ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୁଁ ମମିତା ପ୍ରିୟତା ବ୍ଲଗ୍ସକୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି ହେଉଛି ଆମ ବଡ଼ ଜାଆଙ୍କର ଭାଇ ଆସିଛନ୍ତି ଆଉ ଆସିଛନ୍ତି, ଆମ ଯା ପଳେଇବେ ତାଙ୍କ ଗାଁକୁ। ତ ଆପଣମାନେ ଯେଉଁ ଥିବେ ତାଙ୍କର ସାଙ୍ଗସାଥି ସବୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖାହେବ, କିନ୍ତୁ ଆମେ ଆଉ ଦେଖା ହେଇପାରିବୁନି।
ଦେଖା।
ଗାଁକୁ ଯିବ ନାଇଁ? ହୁଁ।
ହଁ।
ସେ ଗାଁକୁ ବହୁତ ମନେ ପକେଇ ପକେଇ ପତଳା ହେଇଗଲେଣି, ତ ସେଥିପାଇଁ ଯାଇକି ଟିକେ ଗାଁରୁ ବୁଲି ଦେଇକି ପଳେଇ ଆସିବେ।
ବହୁତ ଦିନ ହେଲା ଯାଇନି ନା, ଆସିଲାଠୁ ମୁଁ ଯାଇନି, ରହିନି, ତ ଯିବି।
ହଁ, ଫାର୍ଷ୍ଟ ଟାଇମ୍ ଯିବେ, ରଜ ସେଲିବ୍ରେସନ୍ କରିବେ ମ୍ୟାରେଜ୍ ପରେ, ନାଇଁ କି?
ଫାର୍ଷ୍ଟ ଟାଇମ୍ ରଜ ସେଲିବ୍ରେସନ କରିକି ଆସିବି ଆଉ। ମ୍ୟାରେଜ ପରେ ଫାଷ୍ଟ ରଜ ହବ ଗାଁରେ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରିବ, ନାଇଁ କି?
ହଁ। ହୁଁ।
ଆଉ ଏପଟେ ଆମର ବୋଉ ଖାଇବା ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ରୋଷେଇବାସ ସରିଗଲାଣି। ଆଜି ଆମର ଖାଇବା, ହଁ, ଖରା ଦିନର ଏଇଟା ହେଉଛି ପ୍ଲସ୍ ପଏଣ୍ଟ।
ଝାଳ ହେଇଯାଇଛି ମୋର।
ଝାଳର ମାନେ ଗରମର ମଜା ନେଇ ନେଇ ଆମର ଆଜିର ଆଇଟମ୍ ହେଉଛି ଚିକେନ୍ ତରକାରୀ, ତା ସହିତ ମାଛ, ଆହୁରି ଦହି ବାଇଗଣ, ଡାଲି, ଆଉ ଆମର ହେଲା ଭାତ।
ଆଉ ଭାତ। ଆଉ ବିନା ଭାତରେ କଣ ହବ କି?
ଏଟାକ ହେଲା ସବୁ ବିନା ଭାତରେ ହେବନି। ଏପଟେ ବାବାଙ୍କୁ ବି ବହୁତ ଗରମ, ବାବା ବି ଅଛନ୍ତି। ପବନ ହାୱା, ଫ୍ୟାନ୍ଟା ଲଗାଉନ।
ହଁ, ଲଗେଇବି ଆଉ ଟିକେ।
ଏପଟେ ଆମର ବାବୁ ଡ୍ୟୁଟି ବାହାରି ପଡ଼ିଲେଣି। ଏପଟେ ବାବୁ ଆମର ଖାଇକି ଡ୍ୟୁଟି ବାହାରି ପଡ଼ିଲେଣି। ଖାଇଛ ତ ଠିକରେ? ହଁ, ଫୁଲ୍।
ପେଟ ଫୁଲ।
ବାବାଙ୍କ ଏପଟେ ବହୁତ ଗରମ, ଫ୍ୟାନ୍ ହାୱା ଟିକେ ଖାଇକି ଯାଅ। ଏପଟେ ମୋ ଗଛର ଅବସ୍ଥା ହେଉଛି ଏମିତି। ବାହାରେ ବହୁତ ଜୋର ଖରା। ଆଉ ଏପଟେ ଆମ୍ବ ଟିକେ ନେଇ ଝିଅ ଆମର ଏଠି ବସିକିରି ତାର ଖାଉଛି। ଝିଅ, ଏ ଝିଅ, କ'ଣ କରୁଛ? ହଁ, କିଏ ଆଣିଦେଇଛି? ଡଲି ପିଇସି, ଡଲି ପିଇସି। ଏପଟେ ଭାଇ ଭଉଣୀ କଥା ହଉଛନ୍ତି। ଏପଟେ ଆମର ଭାଇ ଆସିଛନ୍ତି ଗାଁରୁ।
ହାଇ କରିଦେ।
ଏବେ ଖାଇବା ପାଇଁ ସବୁ କିଛି ବଢ଼ା ହେଇଗଲାଣି, ଏବେ ଖାଇବା ଆରମ୍ଭ କରିବା। ତ ଏପଟେ ଆମର ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି ଭାତ ଆଉ ଦହି ବାଇଗଣ, ଏପଟେ ମାଛ ନାଇଁ କି? ମାଛ ଆଉ ଚିକେନ୍। ଏବେ ଆମର ଚାଲିଛି କୋଲ୍ଡ ଡ୍ରିଙ୍କ ପାର୍ଟି ସମସ୍ତଙ୍କର। ଏପଟେ ଆମ ଆଣ୍ଟି ବି ଆସିକିରି ଆମ ସହିତ କେତେବେଳେ ପଳେଇ ଆସିଲେଣି। ଏପଟେ ଆମର ରେଡି ଆମର ବଡ ଯା ଯିବାକୁ ତାଙ୍କ ଗାଁକୁ। ଆଜି ସେ ବାହାରିବେ, ସେଥିପାଇଁ ତାଙ୍କ ଭାଇ ଆସିଥିଲେ ନବା ପାଇଁ। କେତେ ଖୁସି ତମେ?
ବହୁତ ଖୁସି। ଆମ ଗାଁକୁ ଯିବି ଖୁସି ନାହିଁ।
କେତେ ଦିନ ପରେ ଗାଁକୁ ଯାଉଛି।
ସେ ବହୁତ ପୁରା ଖୁସି ଅଛନ୍ତି ଯିବା ପାଇଁ। ତେବେ ସମସ୍ତେ ଆମେ ତାଙ୍କୁ ବାୟ କରିବା ଆଉ, ନାଇଁ କି?
ହୁଁ।
ହୁଁ, ହଉ, ଆମକୁ ମନେ ପକେଇବ।
2 ମାସ ହଁ, ବହୁତ ମନେ ପକେଇବ ନା, 2 ମାସ ପରେ ଦେଖା ହବା, ଫୋନ କରିବ ସମସ୍ତେ।
ହଁ।
ଯିବାକୁ ବେଶୀ ମନ ପକେଇବେ।
ହଁ।
ସତରେ ମନେ ପକଉଛ?
ହଁ, ମନେ ପକେଇବି ନା, ଭୁଲି ଯିବି ନା କଣ ଗାଁକୁ ଯିବି ଯେ।
ହଁ।
ମନେ ତ ନିଶ୍ଚୟ ପଡିବ, ଯିବାକୁ ତ ପଡିବ ନା ଘରକୁ।
ହଁ, ସେଟା ବି ତ ଠିକ କଥା।
ମନେ ପକେଇବ।
ଗାଡି।
ମାକୁ ଟିକେ ବାଇ କରିଦଉ।
ଗାଁ ଲୋକ ବହୁତ ସାରା ମନେ ପକେଇଲେଣି ସମସ୍ତେ।
ହଁ, ବାଇ କରିଦେ,
ନାଇଁ, ସେ ଗାଡି ବାଜିଗଲା।
ବାଇ କରିଦେ ବାବୁ ମାକୁ।
ନାଇଁ, ମନ ଦୁଃଖ ଝିଅର।
ନାଇଁ, ସେ ଗାଡି ବାଜିଗଲା।
ହଁ, ତାର ଇଚ୍ଛା ନାହିଁ ବଡ ମା ଗାଁକୁ ଯାଉ।
ଗାଁକୁ ଯା।
ଆମେ ସନ୍ଧ୍ୟାରେ ପଳେଇ ଆସିଛୁ ଏବେ ପାର୍କ ବୁଲିବା ପାଇଁ ଝିଅକୁ ନେଇକି। ଝିଅ, ତ ଏବେ ଆମେ ଆସୁଛୁ ପାର୍କ। ଏପଟେ ଝିଅ ତାର ଖେଳୁଛି, ସବୁ ଛୋଟ ଛୁଆମାନେ ବି ବହୁତ ଖେଳୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ସେ କେମିତି ନିଜେ ନିଜେ ପଳଉଛି। ବାପରେ, ଦେଖନ୍ତୁ, କେତେ ବର୍ଷ ହବ ଝିଅଟା, ପିଲାଟାକୁ? ହଁ,
3 ହବ।
3 ହବନି। ବାପରେ, ଏତେ ଛୋଟ ଛୁଆ ଦେଖିପାରୁଥିବେ। ହେଲେ ଆମ ଝିଅ ଆସିପାରିବନି?
କେଜାଣି, ବାଲାନ୍ସ ନହେଲେ ମୁଣ୍ଡ ବାଜିବନି।
ଆସିବ।
ଛୋଟ ଛୁଆଟିଏ ରହିଲେ, ଟିକେ ରହିଲେ, ଭିଡ଼ିଓ ବନଉଛି। ଏ ମା ଲୋ, ଏ ମା, ଛୋଟ ଛୁଆଟା ବାହା ଆସିଲା। ଝିଅ, ତୁ ଯିବୁ କି ଝିଅ?
ନାଇଁ, ତାକୁ ପିଟା।
ଫାର୍ଷ୍ଟ ଟାଇମ୍ ଚଢ଼ିବ ସ୍ଲାଇଡ୍ ଉପରେ, ଦେଖାଯାଉ। ହେ, ସେଇଠି ସେଇଠି ଦେଖିବା। ତମେ ସେଠି ଆଇଥା। ତା ମା ଝିଅ ଆଜି ଫାର୍ଷ୍ଟ ଟାଇମ୍ ଯିବ ଉପରକୁ ଚଢ଼ି ଚଢ଼ି। ଚାଲ ରୁହ, ସେ ଝିଅଟା ଯାଇସାରିଲେ। ଇଏ ଛୋଟ ଛୁଆଟେ ନିଜେ ନିଜେ ପଳଉଛି ଚଢ଼ି ଚଢ଼ି। ଆମ ଝିଅ ବି ରେଡି। ଝିଅ ଯିବ? ହଉ। ତାପରେ ଆମ ଝିଅ ଏଠି ଦୋଳି ଖେଳୁଛି। ଏ ନାଇଁ ନା, ପଡ଼ିଲେ ଧୀରେ ଧୀରେ ରଖ। ଏ ଇଏ ଧୀରେ ଧୀରେ। ଏ ଝିଅ ବୋଲେ କେତେ ଉପରେ ଅଛି ରେ। ନାଇଁ ନାଇଁ ନାଇଁ, ରଖ ତା ତଳେ ରଖ। ଝିଅ ଡରୁଛି, ଝିଅ ଡରୁଛି। ହଁ, ଆସ।
ଏବେ ଯେହେତୁ ଖରାଦିନ, ପିଲାମାନଙ୍କର, ଛୋଟ ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ଥିବାରୁ ଏଇ ଛୋଟ ପାର୍କଟି ବହୁତ ଭିଡ଼ ରହୁଛି ସନ୍ଧ୍ୟା ଟାଇମ୍ରେ। ତ ଛୁଆମାନେ ଖେଳିବାକୁ ବହୁତ ଖୁସି ହେଉଛନ୍ତି।
ଝିଅ ବୁଲୁଛି, ବାପା ଏଠି ବସିଛନ୍ତି, ଆଉ ମୁଁ ବି ଏଠି ବସିଛି।
ଆଜି ପାଇଁ ବାସ୍ ଏତିକି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
ଏଠି ଗୋଟେ ବସିଥିଲି।